ବିନା ଗଗନରେ ନ ପାରି ବାୟୁ, ତାଙ୍କ ବିନା ସଂସାରରେ କେ ଅଛି ବାୟୁ? ହେ ପ୍ରଭୁ ଜଗନ୍ନାଥ, କରିବ କରୁଣା। ପୃଥିବାସ ବୋଲେ ପଦ ନ କରିବ ବଣା। ଜଗଦାନନ୍ଦ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗନ୍ନାଥାୟ ନମଃ। ପ୍ରଭୁ ହେ, କହିବା ଶାସ୍ତ୍ର ହେ ବହିଆର ଭୁଜ ଏ ବୁଢା କୈବର୍ତ୍ତ ତମ ନାମ ତମ କର୍ଣ୍ଣମେଳରେ ଗୁଞ୍ଜରିତ ହଉନି। କେତେ ଆଉ ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା ଦେବ ପ୍ରଭୁ? ଏ କୈବର୍ତ୍ତର ଗୁହାରି ମତେ ଶୁଣ ପ୍ରଭୁ। ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି ନୀଳାଚଳ ନାଥ ଲୀଳା କର ପରା। ହେ ପ୍ରଭୁ ନୀଳାଚଳ ନାଥ ଲୀଳା କର ପରା। ସବୁରି ହୃଦୟେ, ସବୁରି ହୃଦୟେ ବସି ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
କେଉଁ ଜନ୍ମ ବଳେ କରିଥିଲି କେତେ ମୁଁ ପୁଣ୍ୟ, ଘାଟ କୂଳେ ମତେ ଦେଲ ଜନ୍ମ ତବ ଚରଣ। ଧନ୍ୟ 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 ଧନ୍ୟ, କିଏ ଏତେ ପୁଣ୍ୟ କରିଛି, ଧନ୍ୟ ଧନ୍ୟ ଭାଗ୍ୟ ମୋହର। ବିଶ୍ୱ ଠାକୁର ହେ ଦୁଃଖ ଘେନା କର ଦୁଃଖ ଖବର। ଏମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଅନ୍ତି ଅଦମ ପୟର। ଗନ୍ଧର୍ବ ଦେବତା ଯକ୍ଷ କିନ୍ନର ଘୁରି ରହୁଛନ୍ତି ଶିବ ଶଙ୍କର। ଝର ଝର ହୋଇ ପଡୁଅଛି ଜପାତୁ ଗଙ୍ଗା, ତାକୁ କେଉଁ ଜଳ ଧୋଇବି ହେ ଚରଣ ରଙ୍ଗା। ଧନ୍ୟ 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 ଜୀବନ ମୋର, ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର। ଘେନା କରିଦେ ଦୁଃଖ ଖବର। ବାବୁରେ ଚଗଲି ଧନ ଆକାଶ ଆଜି ଆସିନି ତ, ତେଣୁକରି ମନକୁ କାହିଁ ଟିକେ ମନ ମତାଣିଆ ଲାଗୁନି। ହଉ ଧନରେ, ସମୟ ତ ସ୍ୱଳ୍ପ, 12 ମିନିଟ ଭିତରେ ନିଜର କୌଳିକ ବୃତ୍ତିକି ଆଚରଣ କରି କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା। ବାପରେ ଆଜ୍ଞା, ଏ ବୁଢା କୈବର୍ତ୍ତର ଏତିକି ମା ମାଉସୀର ଅଳି, ହେ ମୋର ଗୁରୁଜନ ଗୁରୁକଳ୍ପ ବିଜ୍ଞ ଦର୍ଶକ ମାନଙ୍କୁ ଏତିକି ନେହୁରା, ପିତାମାତାଙ୍କୁ ଆଜ୍ଞା ହତାଦର କରିବେ ନାହିଁ। ଆପଣମାନଙ୍କର ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗୋଟେ ପଦ ନିର୍ଯାସ ଦିଅନ୍ତି। କଣ କହିଲେ? କହିଲେ ମାନବ ଜୀବନ ଦୁଃଖ ଦୁଇ ଦିନ, ଆଜ୍ଞା ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ଧନ ହଜିଗଲେ ଦିନେ ତ ମିଳିବ, ଆଜ୍ଞା ଦିନେ ତ ମିଳିବ, ବାପା ମା ରତ୍ନ ଆଉ ନ ମିଳିବ। ଏ ଧନ ରହିଯା। ତେଣୁକରି ଧନ ହଜିଗଲେ, ଧନ ଯଦି ଆପଣମାନଙ୍କର ନାହିଁ, ଦିନେ ନା ଦିନେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ବାପା ଆଉ ମା ଏମିତି ଏକ ରତ୍ନ, ଏମିତି ଏକ ସମ୍ପଦ, ଥରେ ହଜିଗଲେ ଆଜ୍ଞା କୋଟି କୋଟି ଟଙ୍କା ଝାଡ଼ିଦେଲେ ବି ମଧ୍ୟ ସେ ପିତାମାତାର ସ୍ନେହ ଶ୍ରଦ୍ଧା ଆଉ ତମେ ପାର୍ଥିବ ଜଗତରେ ମିଳିପାରିବନି। ଧନରେ ଆପଣମାନଙ୍କର ପାରିକଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଠାରେ କେତେ ମଧୁରତା ଅଛି କିଏ ବା ଜାଣିଛି।
ଡକ୍ଟର ମାୟାଧର ମାନସିଂ କଣ କୁହନ୍ତି ବଜା ତ ଟିକେ। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? ଦେଖିଦେଲେ ତାର ମୁଖ ଶୁଖା ମୁହଁ, ମା ଆଖିରୁ ଯେ ବହିଯାଏ ଲୁହ। ହେ ମୋର ଜ୍ଞାନୀ ବିବୁଧ ପଣ୍ଡିତ, ହେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ, ଆପଣମାନଙ୍କର ବିଶ୍ୱପ୍ରେମୀ ବାବା ବଳିଆ କୁହନ୍ତି, ନିଜ ଭିତରୁ ଯେତେବେଳେ ମଣିଷ ପଣିଆକୁ ଆମେ ହରାଇ ଦେବା, ତାହେଲେ ବାପା ମା କଣ ବନ୍ଧୁ ସହୋଦର ଏ ପାର୍ଥିବ ଜଗତ କେହି ବି ଆମର ଆପଣାର ଲାଗିବେନି। ତେଣୁକରି ବିଶ୍ୱ ବାବା ବଳିଆ କୁହନ୍ତି କଣ କହିଲା, ଏ ଦେହ ସିନା ଏ ଦେଉଳ ସିନା ସେ ଦେଉଳ ଗଢେ ଦେହକୁ ଚିହ୍ନିବୁ, ଆଗ ଦେହକୁ ଚିହ୍ନିବୁ। ଆପଣା ଭିତରେ ଆପଣା ଚିହ୍ନିଲେ ମନ୍ଦିର ଗଳିବୁ। ଧନ ଆକାଶ ମୋର ମଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ।
ପଦଟା ଛୋଟିଆ ପଦଟିଏ ଗାଇକି ଏ ପାଖକୁ ଦେଖିବେ।
ଆଜ୍ଞା, ପଦଟା ଆଜ୍ଞା। ଠିକ ଅଛି ଆଜ୍ଞା। ଆରେ ଧନ, ଏ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁଁ, ଜାଣିବ କାହୁଁ, ଜାଣିବ କା? ମା କୂଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କାହୁଁ, ଆସିବ। ଅନ୍ଧାର ଘରେ ଗୋ ତୁଇ ଦିଆ ତୋରା ମା, ଦେବୀ ମା, ଦେବୀ ମା ଗୋ, ତତେ ନାଗୁର ବୋଲି ମା, ଅନ୍ଧାର ଘରେ ଗୋ ଦିଆ ତୋରା ମା। ଦେବୀ ମା, ଦେବୀ ମା ଗୋ, ତତେ ନାଗୁର ବୋଲି ମା। ମା ଓ ମା, ମା ଓ ମା, ତୋର ପାଦେ ଗୋ ମୁଣ୍ଡିଆ, ତୋର ପାଦେ ଗୋ ମୁଣ୍ଡିଆ, ଅନ୍ଧାର ଘରେ ଗୋ ତୁଇ ଦିଆ ତୋରା ମା।
ସରପା ସଫିଆସ।
ଘାଟରେ ହଁ ହବ ନା, ହଁ ହବ ନା? ହଉ, କିଏ କହିଲା କିରେ? ଗୋଟେ କଥା ଦେଖିଲା ବେଳକୁ ହସ ଲାଗୁଛି। ବାରହାର ଧାନ ଖିଆ ଦେଖି ଆଉ ଜଣେ ଧାନ ଖାଇଲା ଗୋଟେ ପଶୁ, କିଏ ଜାଣିଛୁ? ଭାଲୁ। କଣ ଅବସ୍ଥା ହବ? ଯେତେ ବାଟ ଆମେ ଯାଇପାରିବା, ଯେତିକି ଗମିଛନ୍ତି ସେ ଯାକେ ଗଲେ ବୋଧହୁଏ ଭଲ, ତାଠୁ ଅଧିକା ହେଲେ ନିହାତି ଆମେ ଗୋଳେଇ ଘାଣ୍ଟିକିରି ମରିବା। ହଉ, ଦେଖିବା କିଏ କାହିଁକି ଡାକୁଛନ୍ତି ଘାଟ ମୂଳରେ। ଆଜ୍ଞା, ମାଙ୍କଡ ବା ମାର୍ଜାର ଶାଖା ମୃଗ ଯେତେ ବୃଦ୍ଧ ହେଲେ ବି ମଧ୍ୟ ବୃକ୍ଷ ଛାଡ଼ିବା ଅଭ୍ୟାସ କେତେବେଳେ ଛାଡ଼େନି, କାରଣ ତାର କୌଳିକ ବୃତ୍ତି ବୃକ୍ଷରେ ଚଢିବ ପ୍ରତ୍ୟେକ ଦିନ। ତେଣୁ ସେ ଯେତେ ବୁଢା ହେଲେ ଗଛ ଚଢିବ, ଆଉ ଲଙ୍କା ଆଜ୍ଞା ଯେତେ ଶୁଖିଲେ ବି ରାଗ ମରିବନି। ତେଣୁକରି ଦେଖିଲୁ କିଏ କାହିଁକି ବୁଢାକୁ ଡାକୁଛନ୍ତି। ବୁଢା ଘାଟ କୂଳରେ କିଏ? ସାର୍ ଟିକେ ମଞ୍ଚକୁ ଆସିଲେ ଭଲ ହୁଅନ୍ତା ବୋଧେ।
ହଁ, ଆସିବେ ଆସିବେ।
ବୁଢା ଘାଟରେ କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। ଧନରେ
ଆସ ଆସ ଗୋପୀ ଆସ, ଯିଏ ଯେଉଁ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ଆସ।
ମୋର ବିଚାରପତି ମାଳିକା, ଏଇ ବିଚାରପତି ମାଳିକା ଆଜ୍ଞା ମାତ୍ର ତିନିଟି ମଞ୍ଚ ମୁଁ ଗାଇଥିଲି। ପ୍ରଥମ ମଞ୍ଚ ଥିଲା ବାହାଳ ସାହି ସାର୍ଙ୍କର ଗାଁ। ଆଉ ଦୁଇଟା ମଞ୍ଚ ଗାଇ ସାରିଲା ପରେ ବରିଷ୍ଠ ବରିଷ୍ଠ ବିଚାରପତି ମାନେ ତାଙ୍କ ନାଁ ଖୋଜିବା ପାଇଁ ଲାଗିଲେ। ଆଜ୍ଞା ଜଣେ ସାହିତ୍ୟ କବି, ଜଣେ ବ୍ୟାକରଣଗତ କବି, ତାଙ୍କ ଭାଷାରେ ଆଜ୍ଞା 22 ଜଣ ବିଚାରକ ଆସୁଛନ୍ତି। ତାକୁ ସମୟ ଅନୁସାରେ ଉନ୍ମୋଚନ କଲେ, ବୁଝିପାରିଲେ ନିଜର ନିଜର ନାଁ, କାର କାର୍ଯ୍ୟ ଦେଖାତ, କାର ପୁରାଣରେ ଦଖଲ ଅଛି, କାର ମୀମାଂସା ଶାସ୍ତ୍ରରେ ଦଖଲ ଅଛି, କାର କାବ୍ୟ ନାଟକରେ ଦଖଲ ଅଛି, ସେ ବାବଦ ସାର୍ ଲେଖିଛନ୍ତି। ତେଣୁକରି 22 ଜଣ ସିନିୟର ଠାରୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ ଅଛନ୍ତି।
ହ୍ୟାଲୋ,
ପଦେ ଗାଇବା।
ଆପଣଙ୍କର।
ଘାଟ କୂଳରେ କେ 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 କିଲୋ ଦିନେ ଘାଟେ, କିଲୋ ଦିନେ ଘାଟେ କେ ବାରମ୍ବାର କିଲୋ ଦିନେ ଡାକୁଛ। ତୁମ ଡାକ ଶୁଣି ବୁଢା ଚିତ, ତୁମ ଡାକ ଶୁଣି ବୁଢା ଚିତ ହେଲା ଅସ୍ଥିର କିଲୋ ଦିନେ ଡାକ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଦେହୁ ବଳିଆର, କିଲୋ ମଧ୍ୟେ ଦେହୁ ବଳିଆର। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଦେହୁ ବଳିଆର, ମଧ୍ୟେ ଦେହୁ କିଲୋ ଅନାଦି ମଣ୍ଡଳୁ ନାମ, କିଲୋ ଅନାଦି ମଣ୍ଡଳୁ ନାମ ବ୍ରହ୍ମ ସଂହାର ମତେ ଓ ଦିନେ ଡାକ। ଗୀତା ଭାଗବତ ସାର ମଧ୍ୟେ ଦେହୁ ବଳିଆର। କହୁଣ ବକୁଳ ହରି ହରି ଅନ୍ତର। ଧନ ରହିଯା। କହିଲା ଗୀତା ଭାଗବତ ସାର ମଧ୍ୟେ ଦେହୁ ବଳିଆର, ଆଜ୍ଞା ମଧ୍ୟେ ଦେହୁ ବଳିଆର। ଆଜ୍ଞା କଉଣ ହରି ହରି, ଆଜ୍ଞା କଉଣ ହରି ହରି ପାଦେ ଅନ୍ତର ମତେ ଦିନେ ଡାକୁ। ତତ୍ତ୍ୱ ସାହିତ୍ୟ ଦର୍ଶନ କାବ୍ୟ ସାହିତ୍ୟ ରଚନ, କିଲ କାବ୍ୟ ସାହିତ୍ୟ ରଚନ।
ହବନି କିଛି ଆଜ୍ଞା। ଆପଣମାନଙ୍କର କବି ଗୋଳବାଇ ବାଙ୍କା ଦାସଙ୍କ ସ୍ୱରକୁ ଅନୁକରଣ କରି ଇଞ୍ଜିନିୟର ନିମିତ୍ତ ନାୟକ ଗୋଟେ ନିର୍ଯାସ ଦେଲେ। ଆଦ୍ୟ ଅନୁପ୍ରାସ କେ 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 ଆସିବ, ତା ଭିତରେ ପରିଚୟ ଥିବ, ତା ଭିତରେ ପ୍ରଶ୍ନ ଥିବ, ତା ଭିତରେ ଛନ୍ଦି ବି ଥିବ। କଣ ହେଲା? କଣ କହିଲେ କବି ଜାଣିଛୁ? କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। ଅବା ମରିଲା ପିଠି କସାଇ ଅଙ୍ଗେ, କେଡ଼େ ସରା କରେ ତୁମ ଦେଲା କି ରଙ୍ଗେ। କେଡ଼େ ଗୃହେ ନ ରହି ଭ୍ରମିଛ ବାପ ପକେ, କେତେ କାଳରୁ ଅବା ଅଛ ବିରହ ଶୋକେ। କେ ତୁମ୍ଭ ମାତା ସୁତ ମତେ କୁହ ସଠିକେ। କେଣେ ହେକେଣେ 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 ଛାଡ଼ିଲ ନିଜ ପତି ନିଶଙ୍କେ, କେତେ ଡାକୁଛ ଘାଟ କୂଳେ ଫୁଲକେ।
ବେଦ ପୁରାଣ ନ ଜାଣନ୍ତି। ସେ ଦାସ ପୁଅ ଭାଗବତରେ ଲେଖିଛନ୍ତି, ସ୍ୱଭାବେ ନାରୀ ଜନ୍ମ ପାପୀ, ବେଦ ପୁରାଣ ନ ଜାଣନ୍ତି। ଘାଟ କୂଳରେ ମୋ ସହିତ ଅଷ୍ଟସଖୀ ଆସିଛୁ। ନାରୀ ମାନେ କିଛି ନ ଜାଣନ୍ତି ଯେ ଘରେ ତ ଗୋଷ୍ଠକୁ ଗଲେ ଆମ ଗେରସ୍ତ ମାନେ, ଆଉ ଘରେ କାମ ହଉଛି ଆମର ବେଉସା ହଉଛି ଆମ ଦଧି ବେଉସା। ଏ ବେଦ ପୁରାଣ ଅଷ୍ଟାଦଶ ପୁରାଣ କିଏ ଲେଖିଲା ସିଏ ଲେଖିଲା, ଏଠି ଆମର କିଛି ମୂଲ୍ୟ ନାହିଁ। କହୁଛନ୍ତି କିଏ ଆସିଛ, ମୋ ଠାରୁ ତମର କି କାର୍ଯ୍ୟ? ଏ ଭାଇ ଯିବୁ ମଥୁରା ପୁରା। ଜାଣିଛ କିଏ ଆସିଛି? ନାମ ରାଧିକା ଅଟେ ମୋର।
କହିଲେ ସହଜେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି। ଏ ଆଜ୍ଞା ଭାଗବତର କୋଉ ଅଧ୍ୟାୟ ବା କେତେ ନମ୍ବର ଅକ୍ଷର କି କେତେ ନମ୍ବର ସଂଖ୍ୟାରେ ଲେଖାଯାଇଛି ମୁଁ ତ କାହିଁ ଜାଣିନି। ଯଦିଓ ଲେଖାଯାଇଥାଏ, ସେ କଣ କହୁଥିଲେ ମୁଁ ତ ବୁଝିପାରିଲିନି। ସହଜେ ନାରୀ ଧର୍ମ ପାଇଁ ଧର୍ମ ଅଧର୍ମ ନ ଜାଣନ୍ତି, ସେ ବେଦ ପୁରାଣ କିଛି ଜାଣନ୍ତିନି। ସେଇଠାରୁ ଆଜ୍ଞା ଅସୁବିଧା ଆରମ୍ଭ ହବ। ମୋର କିଛି ଆଉ କୁଆଡେ ଯିବାର ନାହିଁ, ଆଲବମ ନାହିଁ କି ଛନ୍ଦ ତ୍ରିପଟା ବି ଯିବିନି। ଯାହା ବାଟରେ ବାଟରେ ଯିବା, କିଏ କେତେ ବାଟ ଯାକ ଯାଇପାରିଛି। ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ କହିଲେ ନାରୀମାନେ ବେଦ ପୁରାଣ କିଛି ଜାଣନ୍ତିନି। ଆଜ୍ଞା ଆପଣମାନଙ୍କର ସଂସ୍କୃତ କବି ଅଙ୍ଗରୀଶ, ଆଜ୍ଞା ଅଙ୍ଗରୀଶ କବି କୁହନ୍ତି ବେଦ କଣ? ସାରେ ଟିକେ ଅନମନସ୍କ ହେଲେ ବିଗିଡ଼ିଯିବ, କାରଣ ତତ୍ତ୍ୱବିଦ ଲୋକ।
ନାଇଁ ନାଇଁ, ଠିକ ଯେ ଏ ସାର୍ ଟିକେ ଡିଷ୍ଟର୍ବ କରିଦେଲେ, ତାଙ୍କୁ କୁହ ଯାହା କହିବା କଥା।
ସହଜେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ଜାଣନ୍ତି। ଆଜ୍ଞା ବେଦ ହଉଛି ଆମର ଅକାରାନ୍ତ ପୁଲିଙ୍ଗ ଶବ୍ଦ ବ୍ୟାକରଣଗତ ନିୟମ ଅନୁସାରେ। କିନ୍ତୁ ଆଜ୍ଞା ସଂସ୍କୃତ କବି ମାନେ ବହୁତ ବଡ ପଣ୍ଡିତ ମାନେ ବେଦକୁ ଆଜ୍ଞା ନାରୀ ସଜେଇଛନ୍ତି। କାରଣ ବେଦ ହଉଛି ଆମର ମୂଳ ମୂଳ ଗ୍ରନ୍ଥ, ବେଦ ହଉଛି ପାଠ। ସେ ପାଠଟା ଆଜ୍ଞା ଅକାରାନ୍ତ ପୁଲିଙ୍ଗ ଶବ୍ଦ, ବେଦ ମାନେ ସେଟା ପୁଲିଙ୍ଗ ବାଚକ। ତେଣୁକରି ପୁଲିଙ୍ଗ ବାଚକ ହେଲେ ବି ମଧ୍ୟ ସେ ଆଜ୍ଞା ନାରୀ ବାଚକ କରିଛନ୍ତି କବି ଅଙ୍ଗରୀଶ। କଣ କହିଲେ? ବେଦ ଜାଣନ୍ତି ସର୍ବେଶା, ବେଦ ଉତ୍ପନ୍ନ ସିଦ୍ଧି, ବେଦ ପ୍ରଳୟ ସୃଷ୍ଟି, ବେଦ ମାତା ପ୍ରକୃତି। ଆଜ୍ଞା ସେ କଣ ସଂସ୍କୃତ କବି ମାନେ ଏଇଆ ମତ ଦେଲେ? ଓଡ଼ିଆ କବି କଣ କେହି କିଛି କହିନାହାନ୍ତି? ଆଜ୍ଞା ଆପଣ ମାନଙ୍କର ଆଶୁ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନିଜର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ବେଦକୁ ଆଜ୍ଞା ନାରୀ କଲେ। କଣ କହିଲେ? କହିଲା ନିଗମ ବନିତାର ଫୁଲ ଭାସି ଖର ମଞ୍ଜୁ ମଞ୍ଜୁଳ ଅଲକୁଛ ହେ ଯଦୁବତ୍ସ, ହେ ଯଦୁବତ୍ସ, ମଞ୍ଜୁ ମଞ୍ଜୁଳ ଅଲକୁଛ। ପଦାକୁଳିରୁ ଢାଳି ବ୍ରହ୍ମ ସଲିଳ ଚୁଳି ଆରେ ଧନ, ତେଣୁକରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା ବେଦକୁ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଲ ଗୁଚ୍ଛ ହେ ଯଦୁବତ୍ସ, ବ୍ରହ୍ମ ଅଙ୍ଗୁଳିରୁ ଗଳି ବ୍ରହ୍ମ ସଲିଳ ଶୁଳି ଗରଳ ଜଳା କଲ ତୁଚ୍ଛ ହେ ଯଦୁବତ୍ସ, ଧାତା ଚିନ୍ତାରେ ହେଲା ମତ୍ସ୍ୟ। ଆଜ୍ଞା ଲକ୍ଷ୍ୟ କରିବେ, ସେ କହିଲେ ବେଦ ପୁରାଣ ନାରୀ ମାନେ କିଛି ଜାଣନ୍ତି ନାହିଁ। ତେଣୁକରି ବେଦ ହଉଛି ଆଜ୍ଞା ନାରୀ, ପୁଲିଙ୍ଗ ଶବ୍ଦ ବାଚକ ହେଲେ ବି ମଧ୍ୟ ତାଙ୍କୁ ନାରୀ ମାନେ କବି କଲେ। ଆଲୋକ ପଗଇ ଶୁଣ ମନ ଦେଇ, ଘାଟ ନ କରିବି ପାର, ଘାଟ ନ କରିବି ପାର। ଆଉ ନନ୍ଦ ରାଜା ମତେ ଅର୍ଡର ଦେଇଛି, ଅଂଶ ନାହିଁ। ୟା ପରେ ପୁଣି ଆରମ୍ଭ ହବ ପାଠ। ହେ ନନ୍ଦ ରାଜା ମତେ ଅର୍ଡର ଦେଇଛି, ଆଜ ନ କରିବୁ ପାର, ଗୁପ୍ତ କଥା ଯିବ। ମନେ ମନେ ତୁମ୍ଭେ ବାଛ, ଗୁପ୍ତ କଥା ଯିବ। ଆଜ୍ଞା ଲକ୍ଷ୍ୟ କରିବେ ସାର୍ ଟିକେ, ଯେପରି ଆଜ୍ଞା ଧାତା ଚିନ୍ତା କରିବାରୁ ଭଗବାନ ଶଙ୍ଖାସୁର ବେଦକୁ ଚୋରେଇ ନେଉଥିଲା। ଆଜ୍ଞା ବେଦ ସେତେବେଳେ କଣ ପଣ୍ଡୁଲିପି ହେଇକି ଥିଲା କି? ସେ କଥା ଛାଡ, ସେ ଗାୟକ ପାଠ ସେ କଣଟା ଚୋରେଇ ନେଲା ଯେ ତାକୁ ଭଗବାନ ନେଇକିରି ତଟିକିରି ମାରିଲେ, ସେ କଥା ଛାଡ଼ିଦେବା। ତେଣୁକରି ଗୋପପୁରରେ ଆଜ୍ଞା ଏମିତି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କଥା ଏ ଗପ ଗୋଇ ମାନେ ଶୁଣି ଯଦି ମଥୁରା ହାଟକୁ ଯିବେ ଏସବୁ ପରିପୁଷ୍ପିତ କରିଦେବେ। ତେଣୁକରି ନନ୍ଦରାଜା ନିଜେ ମତେ ମନା କରୁଛନ୍ତି, ରେ କୈବର୍ତ୍ତ ପୁଅ, ଆଜି ଘାଟ କୂଳରେ ନାରୀ ଗୁଡାକୁ ପାର କରିବୁନି, ବା ଗପ ଗୋଇ ବା ଗପ ସମ୍ବନ୍ଧୀୟ ଗୋପରୁ ଯିଏ ଆସିବ ପାର କରିବୁନି। ତେଣୁକରି ତା ଭିତରେ ଆଜ୍ଞା ଗୋଟେ ପଦ ଅଛି, ଇଏ ହଉଛି ଗୌଡ଼ୀୟ ସମ୍ପ୍ରଦାୟ ବହିରୁ ଟିକେ ଆଲୋଚନା କରିଯିବି।
ଏବଂ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ। ଅତିଥି ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ। ଅତିଥି ମଧ୍ୟାହ୍ନରେ, ସକାଳରେ କିମ୍ବା ସଞ୍ଜକାଳରେ ଯେତେବେଳେ ଆସିଲେ ଅତିଥି ସତ୍କାର କରିବା ହିଁ ତୁମର କାର୍ଯ୍ୟ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପେଟ ମୁଖେ ପଡ଼େ। ତେଣୁକରି ତୋ ଦ୍ୱାରକୁ ଆମେ ଆସିଛୁ, ତୁ ଅତିଥି ସତ୍କାର କରିବା ହିଁ ତୋର କାର୍ଯ୍ୟ। ଆଉ କୋର୍ଟ ଏହାର କର୍ମ କଣ ଜାଣିଛ? କର୍ମ ତାହାର ନିଜ ଗୁରି ଉଦ୍ଧବ କେତେ ତୁ ପଚାରେ। ହରି ଉଦ୍ଧବକୁ କହିଲେ କଣ ଜାଣିଛ? କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ। ତେଣୁକରି କର୍ମ ଏଇ ଘାଟକୁରେ ତୋର ହଉଛି କର୍ମ। ସେ ଯେତେ କରୁ ଆମେ ଏଇ ଆମର ପ୍ରାତଃ କାଳରେ ଏଇ ଅତିଥି ଆସିଛୁ, ତେଣୁ ଅତିଥି ସତ୍କାର କରିବା ହିଁ ତୋର କାର୍ଯ୍ୟ। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ପ୍ରାତଃ କାଳେ ଆସିଛୁ ଗୋ, ପ୍ରାତଃ କାଳେ ଆସିଛୁ, ଅତିଥି ସତ୍କାର ଆଜ ତୁ କରିବୁ, ଅତିଥି ସତ୍କାର ଆଜ ତୁ କରିବୁ, ଯାହା ପୁରାଣେ ଲେଖା ଛଇ ଗୋ ଶୁଣା ବୁଢା ତରାଇ। ନାବ ଆଣତର ଆଜ ବାହି ଗୋ ଯିବୁ ମଥୁରା ତହିଁ।
ହ୍ୟାଲୋ, କହିପାରୁଛ କି ନାଇଁ ମୁଁ ଜାଣିପାରୁନି।
ଆଜ୍ଞା।
ନାବିକ କହୁଛନ୍ତି ଏ ଧୀବର, ନନ୍ଦ କହୁଛନ୍ତି ଏ ଧୀବର, ଗୋପପୁରରେ ଏମିତି ଗୋଟେ ଆଜି ଘଟଣା ଘଟି ଯାଇଛି, ନାରୀ ମାନଙ୍କ ପାଟିକୁ ତ ବାରଣ କରିହବନି। ଏ ଘଟଣାଟା ଗଲେ ମଥୁରା ଆଡେ କହି କୁହା ଦେବେ, ଆମ ପଡାର ଇଜ୍ଜତ ଯିବ। ନାରୀ ମାନଙ୍କୁ ହିଁ ପାର କରିବନି। କଣ ପାଇଁ? ଏ କାମଟା ସଲ୍ଭ ହେଲା ପରେ ଛାଡିଦବ।
ଆଜ୍ଞା।
ଯେତେ ପର୍ଯ୍ୟନ୍ତ ସଲ୍ଭ ନ ହେଇଛି ତାଙ୍କ ପାଟିକୁ ଲଗା ନାହିଁ ନାରୀ ମାନଙ୍କର।
ଆଜ୍ଞା, ମୁଁ ଜାଣିଛି।
ଯେ ସେଇ ଉପରେ କିଛି କୁହନ୍ତୁ ନାବିକକୁ।
ଆମର ଆଜ୍ଞା, ଗୋପପୁରରେ ଏମିତି ଗୋଟେ ଦୁର୍ଘଟଣା ଅଛି ଯାହାକି ନନ୍ଦ ମନା କରିଥିଲେ କାହାକୁ ମଥୁରା କାହାକୁ ନ ଜଣାଇବା ପାଇଁ, ଯାହାକି ସେ କୃଷ୍ଣ ଜନ୍ମ।
ହଁ, ସେଇ ଉପରେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ସେଟା ଜାଣିଛି, ଭିତିରିଆ କଥା ମୁଁ ଆଲୋଚନା କରିବିନି। ବର୍ତ୍ତମାନ ମୁଁ ଅତିଥି ଆସିଛୁ, ତାପରେ କହି ସାରିଲା ପରେ ତାପରେ ଆମ କଥୋପକଥନ ହବ।
ହଁ, କୁହ।
ମୁଁ ସେଇ ଭିତର ପାଠ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଚାଲିବ।
ହଁ, କୁହ।
ଧନରେ ଆକାଶ ରହିଯା, କହିଲେ ଆଗ ଭାଗବତ ଘୋଷ। ହଉ ଆଜ୍ଞା, ଘୋଷିବା ତମ କଥା। କାରଣ ସଂସାର ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ମଣ। ତେଣୁକରି ତମେ ବି ମଧ୍ୟ ଯଦିଓ ଭାଗବତ ଅନୁମୋଦନ କରିକିରି ଆଡ଼େଇ ପାଡ଼େଇକିରି କେତେ କଣ କରିଦେଇଛ, ମୁଁ ବି ତାହେଲେ ଗ୍ରହଣ କରିବି। ତମ ଟିପା ଆଜି କରିବ ବୁଢା, ଆଉ ଦେଖିବାକୁ ଯିବା। ଧନରେ କହିଲେ ପ୍ରଥମେ ଆମେ ତତେ ଡାକିଲୁ ଯେ କିଏ ଆଇଲୁ ତୁଇ? ଆଜ୍ଞା, ଯାହାର ଯେତେବେଳେ ଡାକ ବା କର୍ଣ୍ଣରେ ବାଜେ ତାର କଣ ହେଇଛି କଣ ନ ହେଇଛି ଟିକେ ଯାଇକିରି ଆମେ ବୁଝିବାନି, ସେ କଥା ଛାଡ଼ିଦବା। ଦ୍ୱିତୀୟତଃ କଥା କହିଲେ କଣ ନା, ତମେ ଆମେ ଆସିଛୁ ଅତିଥି, ତମେ ଟିକେ ଆମର ଅତିଥି ସତ୍କାର କର। ତମେ ମୋର ଗୁଆଦିଳା ବନ୍ଧୁ ବୋଧେ, ଆଉ କଦଳୀ ଦେଇକିରି ତମକୁ ଆଜି ପୂଜା କରିବି। ଆଉ ସେ ତମେ ମୋର ବନ୍ଧୁ ନା ଅତିଥି?
ଅତିଥି କାହାକୁ କୁହାଯାଏ, ଅଭ୍ୟାଗତ କାହାକୁ କୁହାଯାଏ? ତମେ ମୋର ହେଇ ଦିଟା ଯାକରୁ ଗୋଟେ ବି ନୁହଁ। ତମେ ଅତିଥି ନୁହଁ କି ଅଭ୍ୟାଗତ କାହା ନୁହଁ। ତମେ ଅତିଥି କାହାକୁ କୁହାଯାଏ ଆଗ କହିପାରିବ? ଅଭ୍ୟାଗତ କାହାକୁ କୁହାଯାଏ? ଆଉ ଖାଲି ଭାଗବତ। ଆପଣ ମାନଙ୍କର କବି, ନୟାଗଡ଼ ଜିଲ୍ଲାର କବି ଗଣେଶ କୀର୍ତ୍ତନ ଭାଗବତ ପ୍ରଧାନ କଣ କହନ୍ତି? କହିଲା, ନୃପତି ଆଗରେ ମିଛ ନ କହିବ। ଆରେ ନୃପତି ଆଗରେ ମିଛ ନ କହିବ, ପତ୍ନୀର ଆଗରେ ସତ। ପତ୍ନୀର ଆଗରେ ମିଛ କହୁଥିବ, ନୃପତି ଆଗରେ ସତ। ପୁତ୍ରର ଆଗରେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ। ଧନ ରହିଯା। ତେଣୁକରି ଶାସ୍ତ୍ର ଆଜ୍ଞା କୁହେ, ସାର୍ ଯୋଉ କଥା କହୁଥିଲେ ଯେ ନାରୀ ଆଗରେ ଆଜ୍ଞା କେତେବେଳେ ସତ କହିବନି, ଆଉ ରାଜାଙ୍କ ଆଗରେ ଆଜ୍ଞା ମିଛ କହିବନି। ଯଦି ମିଛ କହିବ ଧରା ପଡିବ, ତାହେଲେ ନିହାତି ବଳି ପଡିବ। ପୁତ୍ରର ଆଗରେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ। ନିଜର ଦୁର୍ଗୁଣ ନିଜ ପୁତ୍ର ଆଗରେ କହିବନି। ତେଣୁକରି ଏଗୁଡାକ ନାରୀ ଯେହେତୁ ଏମାନଙ୍କର ପାଟିକି ବଡ ବଟା ନାହିଁ। ତେଣୁକରି ନନ୍ଦରାଜା ମତେ ମନା କଲେ। ମନା କଲେ, ଆଜି ଘାଟ କୂଳରେ ପାର କରିବନି। କହିଲେ, ଅତିଥି ଆମେ ଆଇଛୁ, ତମେ ଅତିଥି, ମୋ ବାୟାର ଅତିଥି, ଟିକେ ଛକକୁ ଯିବା। ଆରେ ବାଇ ମନ, ତତେ ଶିଖାଇଲା କିଏ ବ୍ରହ୍ମଜ୍ଞାନ? ଆରେ ବାଇ ମନ, ତତେ ଶିଖାଇଲା କିଏ ବ୍ରହ୍ମଜ୍ଞାନ? ଆରେ ବାଇ ମନ, ବିଚାର ମନ୍ତ୍ର ତୁ ନାହୁଁ ଜାଣି, ସାପର ଫଣିକୁ ଦେଉ ଜାଣି। ବୁଝୁଥିବ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ତୁମ୍ଭେ ନୁହଁ ମୋ ଅତିଥି ଲୋ, ତୁମ୍ଭେ ମୋ ଅତିଥି। ତୁମ୍ଭେ ଯେ ଗ୍ରାହକ ନ କରି ବିପାର, ତୁମ୍ଭେ ଯେ ଗ୍ରାହକ ନ କରି ବିପାର, ହୋଇତି ମତେ ଅଡର। ଆଲୋ ଗୋପ ନାରୀ, ଶାସ୍ତ୍ର ତତ୍ତ୍ୱକୁ ବିଚାରି ଆଲୋ ଗୋପ ନାରୀ।
ଆଲୋ ଘାଟର ଘାଟିଆ ବୋଲି। ଅଜା କିଏ ଦେଲା କେଜାଣି? ଅଜା ବୁଢା ବୁଢା ନାଚ କାହିଁ, ତାର ଚାଲି କାହିଁ, ତାର ଖସକୁଣ୍ଡିଆ କାହିଁ, କିଛି ନାହିଁ। ଖାଲି ପିନ୍ଧି ହବ କି?
କିଛି ଦରକାର ନାହିଁ।
ଯୁବା ବୟସ, ତାର ଯୁବା ବୟସ, ଖାଲି କଣ୍ଠଟି ଅଛି ବୋଲି ଭଗବାନ କଣ୍ଠ ଦେଇଛି ବୋଲି ଗାଇ ଚାଲୁଛ। ଛାଡ଼ିଦିଅ, ଟିକେ ଭଲ ଭାବରେ ତମ ସବୁଆଡ଼େ ଥିବା ଦରକାର। ମୁଁ ଯଦି ରାଧା କରୁଛି, ଚାଲି ମୋର, କଣ୍ଠ ମୋର ନାମ ଗୋଟି ଦେଇଥିବାରେ ଘାଟର ଘାଟିଆ ବୋଲି। କିଏ ନାମ ଗୋଟି ଦେଇଥିଲା ରେ ଘାଟର ଅତିଥି ଆଜ୍ଞା ଗୋଟେ ପ୍ରମାଣ ଦେବି ଆଜ୍ଞା। ବୈକୁଣ୍ଠପୁରରେ ହରି, ଶ୍ରୀ ହରି ବୈକୁଣ୍ଠପୁରରେ ଥାଆନ୍ତି ଆଜ୍ଞା। ବ୍ରହ୍ମାଙ୍କର ତିନି ପୁତ୍ର ଶ୍ରୀହରିଙ୍କୁ ଯେତେବେଳେ ଦେଖିବା ପାଇଁ ଗଲେ ଆଜ୍ଞା, ସେତେବେଳେ ତାଙ୍କର ଦ୍ୱାରପାଳ ଦି ଜଣ ଥିଲେ, ଜୟ ଆଉ ବିଜୟ ଆଜ୍ଞା। ଯେତେବେଳେ ସେମାନେ ଦିନେକି ସେମାନେ ଗଲେ ଆଜ୍ଞା, ସେମାନେ ମନା କଲେ, କହିଲେ ହରିକି ଆମେ ଦେଖା କରିବୁନି, ସେ ଏବେ ନିଦ୍ରାରେ ଅଛନ୍ତି ଆଜ୍ଞା। ସେତେବେଳେ ସେଇ ବ୍ରହ୍ମାଙ୍କର ତିନିଟି କୁମାର ଜୟ ବିଜୟକୁ ଶାପ ଦେଇଥିଲେ। ତେଣୁକରି ଜୟକୁ ଶାପ ଦେଲେ, ସେ ଆଜ୍ଞା ବ୍ରହ୍ମ ରାକ୍ଷସ ହେଇଗଲେ। ଶୁଣରେ ନାରୀ ମନ ସ୍ଥିର କରି, ଅତିଥି ହରି ସମାନରେ, ଅତିଥି ହରି ସମାନ। ମୂଳ କାର୍ଯ୍ୟ ଆଜି କର ତୁ ନାଉରୀ, ମୂଳ କାର୍ଯ୍ୟ ଆଜ କର ତୁ ନାଉରୀ, ଆଜ କରିଦିଅ ମତେ ପାର ଶୁଣା ବୁଢା ନାଉରୀ। ଅତିଥି ଆଜ ଅଟୁତ ହରି ଯିବୁଟି ମଧୁପୁରୀ।
ହ୍ୟାଲୋ।
କହିଲେ ଯଶୋବନ୍ତଙ୍କର ପଦ ଗାଇଲେ, ଆଶ୍ରିତ ଗୁରୁଙ୍କର ମହାପୁରୁଷ ମାନଙ୍କର କବିତାକୁ ବା ଗୀତ ବା ସଙ୍ଗୀତ ଯାହା ବି ହଉ, ଚରଣ ଭୁଲ ହେଇଗଲେ ଚଳିବ। ଆଉ ତମେ ପୁରା ଫାଙ୍କି ମାରିକି ଗାଉଛ, ଛାତିରେ ବିଟ୍ ଦେଇକିରି କହିପାରିବ ବବୁନୁ? ଏଟା ଯଶୋବନ୍ତ ଦାସଙ୍କର ଲେଖା।
ଆଜ୍ଞା, ମତେ ଟାଇମ ଦେବେ।
ଏ ଶୁଣ, ସାର୍ ବସିଛନ୍ତି ତତ୍ତ୍ୱଜ୍ଞାନ, ଟିକେ ରୁହ।
ହଁ, ଯାଅ ଯାଅ। ନାଇଁ, ତମେ ମୁଁ ଦେଖ ସମୟ ଦେଲି କହୁଥିପାଇଁ।
ଠିକ ଆଜ୍ଞା, ଠିକ ଅଛି ଆଜ୍ଞା।
ହଁ,
ଧନରେ କଣ କହୁଥିଲେ ଜାଣିଛୁ? କହିଲା କୃଷ୍ଣ ଜନ୍ମ। ଲକ୍ଷ୍ୟ କରିବେ ଆଜ୍ଞା, ଅଚ୍ୟୁତାନନ୍ଦ ଦାସ କହିଲେ ଯେତେବେଳେ ଭଗବାନ କୃଷ୍ଣଙ୍କୁ 3 ବର୍ଷ ହେଇଥିଲା, ସେତେବେଳେ ନାମକରୀ ପ୍ରସଙ୍ଗଟା ତିଆରି ହେଇଥିଲା 3 ବର୍ଷ।
ସେ ଆଉ
କିନ୍ତୁ ଆମର ଗୌଡ଼ୀୟ ସମ୍ପ୍ରଦାୟ ଇସ୍କନ ବାଲା ମତ ଦିଅନ୍ତି ଯେ ଗୋପ କବି ମାନେ ଏମିତି ଏକ ସମ୍ବାଦ ପ୍ରସ୍ଫୁଟିତ କରିବା ପାଇଁ ଇଏ ଗୋଟେ ଜନ ଆନ୍ଦୋଳନ କରି ଭଗବାନ କୃଷ୍ଣ ମାୟାରୂପକୁ ଧାରଣ କରିଛନ୍ତି। କିନ୍ତୁ ଆମର ଅଚ୍ୟୁତାନନ୍ଦ ଦାସ ବା ଆମ ସନାତନ ଧର୍ମ ଗ୍ରନ୍ଥ କହୁଛି ଯେ ଭଗବାନ ରାଧାଙ୍କ ସହିତ ଲୀଳା ପ୍ରକଟ କରିବା ପାଇଁ ଯମୁନା ନଦୀରେ କଲେ, କେଳିଟା କଲେ। କିନ୍ତୁ ଇସ୍କନ ବାଲା କହୁଛନ୍ତି ଯେ ଇଏ ଭଗବାନଙ୍କର ଲୀଳାମୃତକୁ ବା କୌଣସି ଗୋଟେ ଗୋପନୀୟ କଥାକୁ ନେଇ କଂସ ଦରବାରରେ ବା ମଥୁରା କଟକରେ ଯଦି ପହଞ୍ଚିଯିବେ, ତାହେଲେ ବିଭ୍ରାନ୍ତିକର ପ୍ରଶ୍ନବାଚକ ସୃଷ୍ଟି ହେବ। ତେଣୁକରି ମତେ ନନ୍ଦ ରାଜା ମନା କରିଛି। ଏଠି ଥିଲା ମୋର ପଜ କହିବା। ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ କଣ ପ୍ରଶ୍ନ ଉତ୍ତର ମାଳିକାରେ କହିଲା, କଚ୍ଛପ କ୍ଷୀର ଯେ ପିଇତି ଜାଣେ, ଦିଅ ଦର୍ଶନ ରେ ଜାଣେ, ଦିଅ ଦର୍ଶନ। ଚାରି ଖୁଣ୍ଟ ମରା କିଣିଲେ ହେବୁ ଜଗତ ଜୀବନ। ମାମୁଁ ଘରେ ଖାଇ ହଇଲି ରୋଗୀ, ହେଲି ବୈରାଗୀ ହେ ମୁହିଁ ହୋଇଲି ରୋଗୀ। ମାମୁଁ ଭଗ୍ନୀପତି ଘେନ ପ୍ରଣତି, ଘେନ ପ୍ରଣତି।
ହ୍ୟାଲୋ,
ଆଜ୍ଞା।
ଯଦି ଆପଣଙ୍କର ଏଠି ମୀମାଂସା ସରିଲା, ମୁଁ ଖାଲି ପଦଟା କହିବି। ଯଦି ନାରୀ ମାନେ କିଛି ଜାଣନ୍ତି ନାହିଁ ବେଦ ଶାସ୍ତ୍ର, ଶଙ୍କରାଚାର୍ଯ୍ୟ କାହା ସହିତ ତର୍କ ବିତର୍କ କରିଥିଲେ? ତାଙ୍କ ସ୍ୱାମୀ ହାରିଯିବା ପରେ, ସ୍ୱାମୀ ନାଁ କହୁନି ମୁଁ, ତାଙ୍କ ସ୍ତ୍ରୀ ସହିତ ତର୍କ ବିତର୍କ କଲେ ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ ଆଜ୍ଞା ଗୋଟେ ଶାସ୍ତ୍ରରେ ହାରିଥିଲେ
ସେଟା ଛାଡନ୍ତୁ। ଦେବଦେବ ମହାଦେବ କାହାକୁ ବ୍ରହ୍ମଜ୍ଞାନ କହୁଥିଲେ?
ମା ପାର୍ବତୀ।
ଆମର ଜଗନ୍ନାଥ ଦାସଙ୍କର ମା ଗୀତା ଭାଗବତ ଶୁଣନ୍ତି, ସଂସ୍କୃତଟା
ବୁଝିପାରନ୍ତି,
ବୁଝିପାରିଲେନି ବୋଲି ସେ ଓଡ଼ିଆରେ ଲିଖିତ ହେଇଗଲା।
ହଁ, କିନ୍ତୁ ଶୁଣନ୍ତି
ଆଜ୍ଞା
ଶୁଣନ୍ତି ତାଙ୍କୁ ସେଇ କୁପ୍ରଥା ହିସାବରେ ଜଗନ୍ନାଥ ଦାସ ଯାହା କହିଛନ୍ତି, ନାରୀମାନଙ୍କୁ ଶୁଣିବା ପାଇଁ ଦିଅନ୍ତିନି।
ଆଜ୍ଞା ଆଜ୍ଞା
ଯଦି ଗୋପୀମାନେ ଜାଣିନାହାନ୍ତି,
ଆଜ୍ଞା
ତାହେଲେ ଯଜ୍ଞ କୁମାରୀ ମାନେ ଜାଣିଲେ କେମିତି?
ଆଜ୍ଞା ଆଜ୍ଞା
ଗୋପଲୀଳା ଦେଖିବ, ବ୍ରାହ୍ମଣ ଶ୍ରେଷ୍ଠ ନାହିଁ, ବ୍ରାହ୍ମଣୀ ଶ୍ରେଷ୍ଠ।
ଆଜ୍ଞା।
ଭାଗବତ ଦେଖିବେ ଗୋପଲୀଳା, ବ୍ରାହ୍ମଣ ମାନେ ତିରସ୍କାର କଲେ କାହାକୁ? କୃଷ୍ଣଙ୍କୁ ଯଜ୍ଞାନ୍ନ ଦେବା ପାଇଁ। ବ୍ରାହ୍ମଣୀ ମାନେ ଦେଲେ। ସେଇଥିପାଇଁ ସେଠି ବ୍ରାହ୍ମଣୀ ମାନେ ଶ୍ରେଷ୍ଠ ବ୍ରାହ୍ମଣଙ୍କ ଠାରୁ। ଆଉ ଅନେକ ନ୍ୟାୟ ଅଛି।
ଆଜ୍ଞା ଆଜ୍ଞା, ଟିକେ ଗୋଟେ କଥା।
ହଉ।
ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ, ହାବୁଡ଼େ ପଡ଼ିଛୁ।
ପର ପୁରୁଷରେ ମନ ଶାଳିଆ, ପର ପୁରୁଷରେ ମନ। ଲବଣୀ ମାରି ଶାଳି ଝିଣ୍ଟିକା ବସୁଛ, ଲବଣୀ ମାରି ଶାଳି ଝିଣ୍ଟିକା ବସୁଛ, ଦେଖାଇ ଜାନୁ ଯୌବନ ବାନ୍ଧ ବଳ ଥିଏ। ତୁମ ସାତ ପୁରୁଷକୁ ନିଏ ବାନ୍ଧ ବଳ ଥିଏ।
ଉତ୍ତମ ମଧ୍ୟମ ଥଇଦ ବାଜିଲେ ଥଇଦ ବାଜି କେତେ ହୁଏ ଆଉ ଉଜାଣି ଯମୁନା ବଢୁଅଛି ସିନା ରେ, ବଢୁଅଛି ସିନା, ଏଟାକୁ କୁମ୍ଭୀର ଖାଉଛେ ଦେଖା ଭାଉ। ବୁଢ଼ା ବୁଢ଼ା ଚାଲୁଛୁ ଉଣା ଭାବିଲୁ କି ଆଉ?
କିରେ ଧନ, କହିଲା ତୁଇ ବୁଢା, ତୁଇ କଣ ବୁଢା ଭଳିଆ ଚାଲୁଛୁ? ଆଜ୍ଞା, ଗାୟକ ହେବା ପାଇଁ ହେଲେ ଚାରି କାନ୍ଥ ଦରକାର। ଗାଇ ଜାଣୁଥିବ, ଗଳାର ପୂର୍ଣ୍ଣ ଗାୟକ, ନାଚି ଜାଣୁଥିବ, ପୁରାଣ ଶାସ୍ତ୍ରରେ ଟିକେ ଜ୍ଞାନ ହେଲେ ଅଳ୍ପ କିଛି ଜ୍ଞାନ ଥିବ, ଲୋକମାନଙ୍କୁ କହି ମୀମାଂସା ଦର୍ଶନ ଦେଇପାରୁଥିବ। ଖାଲି ବୁଢା ହେଲେ ବି ଛଉ କରିକି ଖାଲି ନଇଁ ନଇଁ ଚାଲିବି, ସେଟା ବୁଢା ନୁହଁ। ମୁଁ ମୋ ରୂପକୁ ଧରିବା ପାଇଁ ହେଲେ ତମକୁ ଆହୁରି 5ଟା ପିଲା ଲଗେଇଲେ ବି ମୁଇଁ କଣ ବାହାରିକି ତମେ ଜାଣିପାରିବନି। ବୁଢା ନୁହଁ। ଭଗବାନ କୃଷ୍ଣ ଯେତେବେଳେ ବୃଦ୍ଧ ନାଉରୀ ବେଶ ହେଲେ ତାଙ୍କ ବୟସ ସୀମାଟା କେତେ ଥିଲା ଆଗ ଭାବ। ବାନ୍ଧି ଜୁଡ଼ି ଜୁଡ଼ି ଗୋପିକାନ୍ତ ବାଡ଼ି ପିଠିରେ ପଡ଼ିବ କେଲ, ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କଲା ବୁଲୁଛ, ରାତ୍ର ପାହାନ୍ତାରେ କଲା ବୁଲୁଛ, ଛି ଛି ଖଇତାରେ ନାହିଁ କିଲ ଜାନିତା ଲୋ ନାହିଁ କିଲ ଜାନିତା। ଶାଳୀ ନ ଛାଡ଼ ଜୁଟାରି ଭଙ୍ଗାଲ ନାହିଁ। ସଖୀ ବନ୍ଧେ ଆରମ୍ଭି ଗୋ